ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଗସ୍ତ, ଗୋଟିଏ ଦିନରେ ତିନି ତିନୋଟି ଜିଲ୍ଲା ଗସ୍ତ। ପ୍ରଥମେ ବରଗଡ଼ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ 19ଟି ପ୍ରକଳ୍ପର ଉଦ୍ଘାଟନ ଓ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ସଦର ମହକୁମାରେ ନବନିର୍ମିତ କଲ୍ୟାଣ ମଣ୍ଡପ, ସର୍କିଟ ହାଉସ୍ ସହ ନବନିର୍ମିତ ସେତୁର ଉଦ୍ଘାଟନ କରିଥିଲେ ନବୀନ। ଏହାସହ କିଛି ନୂଆ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଥିଲେ। ପରେ ସେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ସେଠାରେ ଅନୁଷ୍ଠିତ କୃଷକ ମହିଳା ସମାବେଶରେ ଯୋଗଦେଇ 2015 ଖରିଫ ଋତୁରେ ହୋଇଥିବା କ୍ଷୟକ୍ଷତିର ବୀମା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଜାତୀୟ କୃଷି ବୀମା ଯୋଜନାରେ 12 ଜଣ ଚାଷୀଙ୍କୁ ଚେକ୍ ଆକାରରେ ବୀମା ରାଶି ପ୍ରଦାନ କରିଛନ୍ତି ନବୀନ। ସମାବେଶରେ 4 ଜଣ ଆଶାକର୍ମୀ, 3ଟି ଶ୍ରେଷ୍ଠ ପଞ୍ଚାୟତ ଓ 3ଟି ଶ୍ରେଷ୍ଠ ଗ୍ରାମକୁ ବି ସେ ପୁରସ୍କୃତ କରିଛନ୍ତି। କାର୍ଯ୍ୟକ୍ରମରେ ବରଗଡ଼ ସମେତ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କଳାହାଣ୍ଡି, ବୌଦ୍ଧ, ସୁନ୍ଦରଗଡ଼ ଓ ବଲାଙ୍ଗୀର ଜିଲ୍ଲାର ଚାଷୀମାନେ ସାମିଲ ହୋଇଥିଲେ।
Delighted to be in Bargarh district today for a number of welfare schemes and development programs for the local people.
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷି ଓ କୃଷକଙ୍କୁ ସ୍ୱତନ୍ତ୍ର ଭାବରେ ସେ ଧ୍ୟାନ ଦେଇ କିପରି ଭାବରେ ସେମାନେ ମୁଖ୍ୟ ସ୍ରୋତରେ ଆସିପାରିବେ, ମହିଳାମାନେ କିପରି ଭାବରେ ମୁଖ୍ୟ ସ୍ରୋତରେ ଆସିପାରିବେ, ଆର୍ଥିକ ମାନଦଣ୍ଡ ତାଙ୍କର ସୁଦୃଢ଼ ହେବ, ସେଥିପାଇଁ ସେ ସବୁ ଯୋଜନା କରିଛନ୍ତି।
ଯେନ୍ ଆସୁଛନ୍, ଆମେ ସାମ୍ନାରେ ବସିକିରି କଥାବାର୍ତ୍ତା ହେଇପାରୁଛୁଁ, ବାହାରକେ ବାହାରି ପାରୁଛୁ, ଯେହେତୁ କି ଘରୁ ଆମେ ବାହାରି ନ ପାରୁଥାଇ। ଆର୍ ସେ ତ ଆମକୁ ଯାହା ହଉ SHG ମାନଙ୍କର ଅନ୍ନଦାତା ଭଳିଆ ସେ ଆମକୁ ଇହାଦେ ସବୁ ପ୍ରକାର ସହଯୋଗ ସୁବିଧା କରିଦେଲେ। ସବୁଆଡ଼କେ ଆମେ ଯାଇ ଆସି ବି ପାରିଲୁ, ସବୁଆଡ଼େ ଦେଖି ବି ପାରିଲୁ, ଆଉ ବହୁତ ଆଗକେ ନେଇଗଲେନ।
ବରଗଡ଼ ପରେ ମୁଖ୍ୟମନ୍ତ୍ରୀ ଦେବଗଡ଼ ଗସ୍ତରେ ଯାଇଥିଲେ। ଦିନ 1 ବେଳେ ମୁଖ୍ୟମନ୍ତ୍ରୀ ଇନ୍ଦିରାଗାନ୍ଧୀ ଷ୍ଟାଡିୟମରେ ପହଞ୍ଚିଥିଲେ। ପ୍ରଥମେ ସ୍ୱୟଂ ସହାୟକ ଗୋଷ୍ଠୀର ଷ୍ଟଲ ବୁଲିବା ସହ 25ଟି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ପରେ ଏକ ବିରାଟ ମହିଳା ସମାବେଶରେ ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ପରେ ଝାରସୁଗୁଡ଼ା ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ। ନିର୍ଦ୍ଧାରିତ ସମୟଠାରୁ 1 ଘଣ୍ଟା ବିଳମ୍ବରେ ପହଞ୍ଚି 150 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ 35ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହ ଶିଳାନ୍ୟାସ କରିଛନ୍ତି ନବୀନ। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର 6ଟି 33/11 କେଭି ବିଦ୍ୟୁତ୍ ଗ୍ରିଡ୍ ଷ୍ଟେସନର ଉଦ୍ଘାଟନ କରିବା ପରେ ହାତିଆ ନଳା ଉପରେ 7 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏକ ସେତୁର ଶିଳାନ୍ୟାସ କରିଛନ୍ତି ନବୀନ। ପରେ ବ୍ରଜରାଜନଗରରେ ମୁଖ୍ୟମନ୍ତ୍ରୀ ଏକ ମେଗା ଜଳସେଚନ ପ୍ରକଳ୍ପ ସହ ବ୍ରଜରାଜନଗର ପୌର ପରିଷଦ ଦ୍ୱାରା ନିର୍ମିତ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କଲ୍ୟାଣ ମଣ୍ଡପକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଏହାସହ ପତ୍ରାପାଲିରେ ଆୟୋଜିତ ସଭାରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ।
Very glad to be in Jharsuguda district today for a number of welfare programs and development schemes for the local people.
ସେପଟେ ବିରୋଧୀ କଂଗ୍ରେସ ଏବଂ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରୁଥିବାରୁ ତିନୋଟି ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ବିକ୍ଷୋଭ କରୁଥିବା ବେଳେ ଝାରସୁଗୁଡ଼ାରେ ବିଜେପି ଓ କଂଗ୍ରେସର କର୍ମୀକୁ ଅଟକ ରଖିଥିଲା ପୋଲିସ। ସେହିପରି ଦେବଗଡ଼ ଜିଲ୍ଲା ବିଜେପି ସଭାପତିଙ୍କ ସମେତ 40ରୁ ଅଧିକ ବିଜେପି ଓ କଂଗ୍ରେସ କର୍ମୀକୁ ଅଟକ ରଖିଥିଲା ପୋଲିସ। ବରଗଡ଼ରୁ ସନ୍ତୋଷ ଭୋଇ, ଦେବଗଡ଼ରୁ ମାନସ ଦ୍ୱିବେଦୀ ଓ ଝାରସୁଗୁଡ଼ାରୁ ରାଜୀବ ସିଂଙ୍କ ରିପୋର୍ଟ, MBC news.